ବସଷ୍ଟାଣ୍ଡରେ ମହିଳାଙ୍କର ମୃତଦେହ, ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ କି ଭୁବନେଶ୍ୱର ଭରତପୁର ଥାନା ଅଧୀନ ଘାଟିକିଆ ବସଷ୍ଟାଣ୍ଡରେ ପଡ଼ି ରହିଛି ମହିଳାଙ୍କର ଗଳିତ ମୃତଦେହ। ମହିଳାଙ୍କର ମୃତ୍ୟୁ କିଭଳି ହେଲା, କିଏ ଏହି ମହିଳା, ବସଷ୍ଟାଣ୍ଡରେ କ'ଣ କରୁଥିଲେ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏସବୁ ଦିଗକୁ ନେଇ ତନାଘନା କରୁଛି। ଭୁବନେଶ୍ୱର ଘାଟିକିଆ ବସଷ୍ଟାଣ୍ଡରେ ମହିଳାଙ୍କର ମୃତଦେହ ଠାବ ହୋଇଛି। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଘାଟିକିଆ ବସଷ୍ଟାଣ୍ଡରେ ପଡ଼ି ରହିଛି ମହିଳାଙ୍କର ଗଳିତ ମୃତଦେହ। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଘଟଣାରେ ପୋଲିସ କ'ଣ ଅଧିକ ଅନୁସନ୍ଧାନ କରୁଛି?
ଦେଖନ୍ତୁ, ବସଷ୍ଟାଣ୍ଡରେ ଜଣେ ମହିଳାଙ୍କର ଗଳିତ ମୃତଦେହ ମିଳିଛି। ଯାହା ଜଣାପଡୁଛି ଯେ ମୃତଦେହଟି ଦିନ ଦୁଇ ଦିନ ତଳରୁ ହିଁ ଏଠି ପଡିକି ରହିଛି। ସେ ମୃତଦେହଟି କେମିତି ଏଠିକି ଆସିଲା, ତାକୁ ନେଇକି ପୋଲିସ ଛାନଭିନ ଏବେ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେ ଭରତପୁର ଥାନା ଅଧୀନ ଘାଟିକିଆ ବସଷ୍ଟାଣ୍ଡରେ ଯୋଉ ମୃତଦେହଟି ପଡିଛି, ଏହାର ପରିଚୟ ମିଳିପାରିନି। ମହିଳା ଜଣକ କିଏ, କେଉଁ ଅବସ୍ଥାରେ ତାଙ୍କ ମୃତଦେହ ଏଠିକି ଆସିଲା ଏବଂ କେମିତି ମହିଳାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏବେ ଏଠି ଇନକ୍ୱେଷ୍ଟ ହବ, ପ୍ରକୃତରେ ତାଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ରହିଛି କି, ତାକୁ ନେଇକି ଛାନଭିନ କରାଯାଉଛି। ତେବେ ବିଶେଷ କରିକି ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମହିଳା ଜଣକଙ୍କର ପରିଚୟ କେମିତି ମିଳିପାରିବ ଏବଂ ଏ କୋଉ ଅଞ୍ଚଳର, ଭରତପୁର ଅଞ୍ଚଳର ହେଇଥାଇ ପାରନ୍ତି। ସେଥିପାଇଁ ତାଙ୍କର ବ୍ୟାଗ ଯୋଉ ପାଖରେ ପଡିଗଲେ, ତାକୁ ନେଇକି ଏବେ ଖୋଜତାଡ଼ କରାଯାଉଛି, ଛାନଭିନ କରାଯାଉଛି। ତା ଭିତରେ କୌଣସି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁଛି କି, ସେ ଦିଗରେ ଛାନଭିନ କରାଯାଉଛି। ତେବେ ଆଖପାଖ ସିସିଟିଭିକୁ ଆବଶ୍ୟକତା ପଡିଲେ ମଧ୍ୟ ଯାଞ୍ଚ କରାଯିବ, କେଉଁ ଦିଗରୁ ଆସୁଥିଲେ, କେବେ ଆସିଥିଲେ ଏବଂ ସେ ଯୋଉ ବସଷ୍ଟାଣ୍ଡ ପାଖରେ କୋଉଠି ସିସିଟିଭି କ୍ୟାମେରା ଅଛି କି, ସେ ଦିଗରୁ ମଧ୍ୟ ଛାନଭିନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ମିଳିପାରି ନାହିଁ ଏବଂ ମହିଳା ଜଣଙ୍କ କିଏ, କେଉଁ ପରିସ୍ଥିତି ତାଙ୍କର ମୃତଦେହ
ସୌଭାଗ୍ୟ, ଏ ମୃତଦେହଟି କେତେ ଦିନର ଭଳି ଲାଗୁଛି ବା ଅନୁସନ୍ଧାନ ପ୍ରାଥମିକ ଭାବରେ ଜଣାପଡୁଛି?
ଦେଖନ୍ତୁ, ଯାହାକି ମହିଳାଙ୍କର ଯୋଉ ମୃତଦେହଟି ରହିଛି, ଯେ କୁହାଯାଉଛି ପାଖାପାଖି ଦିନେ ଦୁଇ ଦିନ ତଳର ବୋଲି କୁହାଯାଉଛି। ଏବଂ ଏଇ ମହିଳା ଜଣକ ଯୋଉ ରହିଛନ୍ତି, ସେ ତାଙ୍କର ପୋଷାକ ଯୋଉ ରହି ପିନ୍ଧିଛନ୍ତି, ତା ଯୋଉ ଜଣା ପଡୁଛି ଯେ ଗୋଟେ ଦୁଇ ଦିନ ତଳର ହୁଏତ ହେଇଥାଇପାରେ। କିନ୍ତୁ ଖରା ଦିନ ଯେହେତୁ ରହିଛି ଏବଂ ମୃତଦେହଟି ଯେହେତୁ ପଡିକି ରହିଥିବା ଲୋକ ଏବେ ଦେଖିଛନ୍ତି, ଗତକାଲି ରାତିରୁ ପଡିଛି ନା ଗତକାଲିରୁ ହିଁ ମୃତଦେହ ପଡିଛି, ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। ତାଙ୍କ ଦେହରେ ସେମିତି କିଛି ଜିନିଷ ବର୍ତ୍ତମାନ ତ ପୋଲିସକୁ ମିଳୁନି, କ୍ଷତ ଚିହ୍ନ ମିଳୁନି। ତ ଏବେ ବିଶେଷ କରିକି ପୋଷ୍ଟମର୍ଟମ ପାଇଁ ପଠାଯିବ ମୃତଦେହକୁ ଏବଂ କ୍ଷତ ଚିହ୍ନ ଥାଇପାରେ କି ନ ଥାଇପାରେ, କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, କେମିତି ତାଙ୍କର ମୁଣ୍ଡ ମାଡ଼ ହେଇଛି ବା ବ୍ଲଡ କ୍ଲଟ ହେଇଛି, ଏ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ।
ଠିକ ଅଛି, ଅଧିକ ଅନୁସନ୍ଧାନ ସାପେକ୍ଷ ଏ ଘଟଣାକୁ ନେଇକି କିଏ ପ୍ରକୃତରେ ମହିଳା। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ।